ଆଜି ହେଉଛି ୱାର୍ଲଡ ଆର୍ଥ୍ରାଇଟିସ୍ ଡେ, ଅର୍ଥାତ୍ ଯେଉଁମାନଙ୍କର ଆଣ୍ଠୁଗଣ୍ଠ ଦରଜ ହୋଇଥାଏ, ସେହି ଦିବସ ପାଇଁ ଆଜି ଏ ପ୍ରକାର ଏକ ଦିବସର ଆୟୋଜନ ବିଶ୍ୱବ୍ୟାପୀ କରାଯାଇଥାଏ। ତେବେ ଏହାକୁ ନେଇ ଗୋଟିଏ ନିଆରା କଥା ଓଡ଼ିଶାରୁ ଆସିଛି, ଯେତେବେଳେ କି ଡକ୍ଟର ଜ୍ୟୋତି ପରିଡ଼ା ଗୋଟିଏ ଅଭିନବ ପ୍ରୟାସ କରିଛନ୍ତି ଯେ ପ୍ରତି ମାସର ପ୍ରଥମ ଗୁରୁବାର ଦିନ ଗୋଟିଏ ଟଙ୍କା ଫିସ୍ ନେଇ ସେ ଆଣ୍ଠୁଗଣ୍ଠି ବାତ ହେଉଥିବା ରୋଗୀମାନଙ୍କୁ ଦେଖିବେ। ସେ ପ୍ରକାର ଏକ ପ୍ରୟାସ ଆଜି ମଧ୍ୟ ତାଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ସେହି ସ୍ଥାନରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ଆଜିର ଦିନର ମହତ୍ତ୍ୱକୁ ମଧ୍ୟ ସେ କହିଥିଲେ। ଆପଣମାନେ ଦେଖିପାରୁଛନ୍ତି ଯେ ଆଜିର ଦିବସକୁ ସୁନ୍ଦର ଭାବରେ ପାଳନ କରାଯାଇଛି ଡକ୍ଟର ଜ୍ୟୋତି ପରିଡ଼ାଙ୍କ ଅନୁଷ୍ଠାନ ତରଫରୁ, ନିଜର ହସ୍ପିଟାଲ ତରଫରୁ, ଯେତେବେଳେ କି କିପରି ପ୍ରତି ମାସର ଗୋଟିଏ ଦିନରେ 1 ଟଙ୍କାରେ ଚିକିତ୍ସା କରାଯାଇପାରିବ, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣମାନେ ଜାଣିଛନ୍ତି ଏବଂ ବାରମ୍ବାର ବିଶେଷଜ୍ଞମାନଙ୍କ ତରଫରୁ ମଧ୍ୟ କୁହାଯାଇଥାଏ ଯେ ଆଣ୍ଠୁଗଣ୍ଠି ରୋଗର ଚିକିତ୍ସା ଅତ୍ୟଧିକ ଟଙ୍କା ଦେବା ପାଇଁ ପଡ଼ିଥାଏ, ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ଏହି ସମୟରେ ଅନେକ ଲୋକଙ୍କର, ଦେଶରେ 14%ରୁ ଅଧିକ ଲୋକ ପ୍ରତିବର୍ଷ ଆଣ୍ଠୁଗଣ୍ଠି ରୋଗରେ ପଡ଼ିଥାନ୍ତି। ଏହି ସମୟରେ ଯେଉଁମାନେ ଅଧିକ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ବଡ଼ ବଡ଼ ଡାକ୍ତରଙ୍କ ପାଖରେ ଦେଖାଇ ପାରୁନାହାନ୍ତି, ତାଙ୍କ ପାଇଁ ଏହା ଆଶୀର୍ବାଦ ସାଜିବ। ଏବଂ ଏହି ଚିକିତ୍ସା ଯେତେବେଳେ କି ପ୍ରଥମ ଗୁରୁବାର, ପ୍ରତି ମାସର ପ୍ରଥମ ଗୁରୁବାର ଜଣେ ବ୍ୟକ୍ତି କିମ୍ବା ଜଣେ ମହିଳା ଯାହାଙ୍କର ଆଣ୍ଠୁଗଣ୍ଠି ରୋଗ ରହିଛି, ସେମାନେ ଡାକ୍ତରଙ୍କ ପାଖକୁ ଯାଇପାରିବେ ଏବଂ ଗୋଟିଏ ଟଙ୍କା ଫିସ୍ ଦେଇ ସେ ସେହି ଡାକ୍ତରଙ୍କୁ ଦେଖାଇ ପାରିବେ। ଏବଂ ଡକ୍ଟର ଜ୍ୟୋତି ପରିଡ଼ା ଏହି କାର୍ଯ୍ୟ ପାଇଁ ପ୍ରସିଦ୍ଧି ଲାଭ ମଧ୍ୟ କରିଛନ୍ତି।
ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉଭୟ କ୍ଷେତ୍ରରେ ଏତେ ବ୍ୟୟ ସାପେକ୍ଷ ହୋଇଯାଇଛି ଉନ୍ନତ ମାନର ଶିକ୍ଷା, ତ ଅନେକ ସମୟରେ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଅଛନ୍ତି, ସେମାନେ ଯେତେ ଯାହା ଚାହିଁଲେ ମଧ୍ୟ ସରକାରଙ୍କର ସବୁ ଯୋଜନା ସତ୍ତ୍ୱେ କିଛି ଏଭଳି ଲୋକ ରହିଯାଉଛନ୍ତି ଯେଉଁମାନେ କି ସେଥିରୁ ବଞ୍ଚିତ ହେଉଛନ୍ତି। ଜ୍ୟୋତିବାବୁଙ୍କର ଯଦିଓ ଏ କେବଳ ଆଣ୍ଠୁଗଣ୍ଠି ବାତ ସମ୍ପର୍କିତ ତାଙ୍କର ବିଦ୍ୟା ଏବଂ ତାଙ୍କର ପରାମର୍ଶ, ସେଥିରେ ମଧ୍ୟ ପ୍ରାୟ ବହୁତ ଲୋକ ଏଥିରେ ସମ୍ପୃକ୍ତ, ସେମାନେ ଏଥିରେ ବହୁତ କିଛି ସୁବିଧା ପାଇପାରିବେ।